ମାମା ଯିବେ ବୋଲି କହିକି ତାଙ୍କ ସବୁ ଲଗେଜ୍ ଫଗେଜ୍ ପୁରା ରେଡ଼ି ହେଇସାରିଲାଣି। ଆଉ ଗଛ ଗୁଡ଼ା ସବୁ ଏମିତି ଅଛି। ଆଉ ମାମା ଏଇଟା ମୋ ପାଇଁ ତରକାରୀ ବନାଉଛନ୍ତି। କାଇଁ, ମୋ ପାଇଁ ତରକାରୀ ବନାଇଲୁ ନେବା ପାଇଁ? ଆଉ ରୋଷେଇ ଘର ଅବସ୍ଥା ପୁରା ଖରାପ ହେଇକି ଅଛି, ଆକୁ ପୁରା ସଫା କରିବାକୁ ପଡ଼ିବ। ତ ଆଜି କି ତରକାରୀ ହେଉଛି?
ଆଜି ଚଣା ଯାଇ ଆଳୁ ବାଇଗଣ ଘାଣ୍ଟ।
ଘାଣ୍ଟ ତରକାରୀ ହେଉଛି ଆଜି। ଆଉ ଏଟା ମୁନିକା ସିଝା ହେଇଯାଇଛି ମାମା ଖାଇବେ ବୋଲି। ରୋଷେଇ ଘର ଅବସ୍ଥା ଖୁବ୍ ସାଂଘାତିକ ଅଛି, ୟାକୁ ସଜାବାକୁ ପଡ଼ିବ। ଏଇଟା ତ ମୁଁ ଅଲମୋଷ୍ଟ ସଜେଇ ସାରିଥିଲି, ବଟ୍ ଫିର୍ ବି ଟିକେ ଟିକେ ଠିକ୍ ନାହିଁ। ଏଇଟା ଟିକେ ଠିକ୍ ସଜାବାକୁ ପଡ଼ିବ। ଆଉ ସବୁଠୁ ଇଏ ହେଉଛି କି ପୂଜା ଘର ବି ଭଲସେ ଇଏ କରାହେଇନି, ଏଇଟାକୁ ବି ଟିକେ ସଜାବାକୁ ପଡ଼ିବ। ଏଇ ଗଛଟା 80 ଟଙ୍କା ଦେଇକି ଆମେ ଆଣିଥିଲୁ ଏଠି ଯେଉଁ ମାର୍କେଟ ଅଛି, ବଟ୍ ବହୁତ ବଢ଼ିଆ ସେ ହେଲା ଆକ୍ଚୁଆଲି। ଆଉ ଏଇ ମନି ପ୍ଲାଣ୍ଟଟା ବି ବହୁତ ଭଲସେ ହେଉଛି। ଆଉ ଏଇଟା ମାମା ଧରିକି ଯିବେ, ଯେହେତୁ ଓଡ଼ିଶାରେ କେଉଁଠି ମିଳିତ, କିନ୍ତୁ ଘର ପାଖରେ ମିଳିନି, ତ ଏଇଟା ମାମାଙ୍କୁ ବହୁତ କ୍ୟୁଟ୍ ଲାଗିଲା, ତ ଏଇଟା ମାମା ଧରିକି ଯିବେ। ତ ତାଙ୍କ ପାଇଁ ପ୍ରପର୍ ସେଟଅପ୍ କରାହେଇଯାଇଛି। କାହିଁକି ମୁଁ ଗୋଟେ ଆଣିଥିଲି, ସେଇଟା ଆକ୍ଚୁଆଲି ଏମିତି ହେଲାଣି, ମାନେ ଆର ହାଇଟ୍ ଆକ୍ଚୁଆଲି ବଢ଼ିବନି, ଏତିକି ହିଁ ରହିବ। ବାହାରେ ବି ଏଇ ବ୍ରୋକେନ୍ ହାର୍ଟ ଗଛଟା ଖୁବ୍ ଭଲ ଭାବରେ ବଢ଼ି ଚାଲିଛି ଆକ୍ଚୁଆଲି। ଏଇଟା ଗୋଟେ ମନି ପ୍ଲାଣ୍ଟ, ମାନେ ଏଇଟା ମାନେ ଏପଟେ ଯେଉଁ ଲାଗିଛି, ଏଇଟା ଆକ୍ଚୁଆଲି ଆର ପାର୍ଟ ହିଁ, ମାନେ ସେଗୁଡ଼ା ମାଟିରେ ହେଉଛି, ବଟ୍ ଏଇ ମନି ପ୍ଲାଣ୍ଟଟାକୁ ମାଟିରେ ପୋତିଲେ ଜଣା ନାହିଁ କମେଇ ପୁରା ଏକଦମ ଝାଉଁଳିଯାଏ। ତ ତୁମେ ୟାକୁ ପାଣିରେ ହିଁ ରଖାହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସ୍ପ୍ରେଟା ଆକ୍ଚୁଆଲି ବହୁତ ବଢ଼ିଆ କାମ କରେ। ୱାଟର ପ୍ଲାଣ୍ଟ ଗୁଡ଼ାକ ପାଇଁ ଯଦି ୟୁଜ୍ କରାହୁଏ, ବହୁତ ବଢ଼ିଆ କାମ କରେ। ଆଉ ଏଇଟା ଗୋଟେ ଆମେ ଆଣିଥିଲୁ, ଏଇଟା ଗୋଟେ ବହୁତ ମାନେ ଷ୍ଟାର୍ଟିଂରେ ଏତେ ଭଲ ନଥିଲା। ଏଇଟା 50 ରୁପିସ୍ ନେଇଥିଲା, ବଟ୍ କେତେ ସୁନ୍ଦର, କେତେ କ୍ୟୁଟ୍ ବି ଦେଖାଯାଉଛି ଏଇନା। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଆକୁ ଗୋଟେ ସିଫ୍ଟ କରିବାକୁ ପଡ଼ିବ ଅନ୍ୟ ଇଏରେ। ଫୁଲଟେ ହେଇଛି, ମାନେ ଡେଲି ଆର ଗୋଟେ ଗୋଟେ ଟଗର ଫୁଲ ଫୁଟୁଛି। ଆଉ ଏଥିରେ ମୁଁ ମୁଗ ପକେଇ ଦେଇଥିଲି, ତ ବହୁତ ସାରା ମୁଗ ଗଛ ହେଇଯାଇଛି। ଏଇ ଦୁଇଟା ଗଛ ମାମା ଧରିକି ଯିବେ ବୋଲି ଅଣା ହେଇଛି, ଯେଉଁଟାକି ବହୁତ ଭଲ। ଆଉ ଏଇଟା ହେଉଛି ମୋ ଅଲ୍ ଟାଇମ୍ ଫେଭରେଟ୍ ଭୃସଙ୍ଗ ପତ୍ର। ବହୁତ ଏଇଟା ବି ବହୁତ ତାକୁ ଇଏ ହେଇଥିଲା, ବଟ୍ ତାକୁ ଭଲସେ କେୟାର ନେବାରୁ ଟିକେ ଟିକେ ଭଲ ଇଏ କରୁଛି। ତ ଫାଇନାଲି ମୁଁ ଗଛପତ୍ରରେ ପାଣି ଦିଆଦି କଲା ପରେ ମୁଁ ଆସିଲି ଜିନିଷପତ୍ର ରେଡ଼ି କରିବା ପାଇଁ। କମି ଅଲମୋଷ୍ଟ ପ୍ୟାକ୍ ହେଇଯାଇଥିଲା, ବଟ୍ ଯେହେତୁ ପ୍ରପର୍ ସବୁ ସାମାନ ଧରୁନଥିଲା ବୋଲି ପୁଣି ସେଟାକୁ ବାହାର କରିକି ମୋ ଥରେ ଇଏ କରୁଥିଲେ। ମାମା ଇନଷ୍ଟ୍ରକ୍ସନ୍ ଦେଉଥିଲେ କି କେଉଁ ଜିନିଷ ତାଙ୍କୁ ନେବାର ଅଛି, କିଛିଟା ଜିନିଷ ଛାଡ଼ିକି ଯିବେ, ଯେହେତୁ ଲଗେଜ୍ ଟିକେ ବେଶୀ ହେଇଯାଇଥିଲା। ମୋର ବି କିଛି ସାମାନ ମୁଁ ଘରେ ରଖିଦେଇଥିଲି, କମେଇକି ନେକ୍ସଟ ଟାଇମ୍ ଗଲାବେଳେ ମୋର ଯେମିତି ଲଗେଜ୍ ବେଶୀ ନ ହଉ, ତ ସେଥିପାଇଁ କହିକି ମୁଁ ସେଇ ଭାବିକି ଏମିତି କରିଥିଲି। ଆଉ ଏଇଟା ବେଳେ ଯେହେତୁ ମୋର ପର୍ସନାଲ୍ ଫେଭରାଇଟ୍ ଥିଲା, ତ ସେଥିପାଇଁ ମୁଁ ସେଇଟାକୁ ରଖିଦେଇଥିଲି। ତାପରେ ବାକି ଗୋଟେ ଗୋଟେ କରି ସାଇଜ୍ କରାହେଉଥିଲା। ମାନେ କୁଆଡ଼େ ବାହାରକୁ ଯାଉଛ ମାନେ ଲଗେଜ୍ ପ୍ୟାକିଂ କରିବାଟା ଅଧା ଟାଇମ୍ ଟେକିଂ। ତାପରେ ଆମେ ଯେତେବେଳେ ଦକ୍ଷିଣେଶ୍ୱର ଯାଇଥିଲୁ, ସେଟା ବହୁତ ଶସ୍ତାରେ ମାନେ ପୂଜା କପଡ଼ା ଗୁଡ଼ାକ ମିଳିଥିଲା। ତ ମାମା କହିଥିଲେ କି ଠିକ୍ ଅଛି, ସେ ବି ନେବେ, ତାଙ୍କୁ ବି ଟିକେ ପୂଜା ଘର ଡେକୋରେସନ୍ କରିବାର ଥିଲା। ଆଉ ଏରା ବେଶୀ ଟଙ୍କା ବି ନୁହେଁ, ଆରାଉଣ୍ଡ 50 ରୁପିସ୍, 100 ରୁପିସ୍ରେ ମିଳିଯାଉଥିଲା, ଯେଉଁଟାକି ବହୁତ ମାନେ କୋଲକାତାରେ ଏଇଟା ଗୋଟେ ଭଲ, ଯେଉଁଟାକି ବହୁତ କମ୍ ଟଙ୍କାରେ ଜିନିଷ ଗୁଡ଼ାକ ମିଳିଯାଏ। ଆଉ ଏଇଟା ତ ମାମା ସିନ୍ଦୁର ଫରୁଆ, ଯେଉଁଟାକି ବଙ୍ଗାଳୀମାନଙ୍କ ଜେନେରାଲି ବହୁତ ଫେଭରାଇଟ୍, ମାନେ ବାହାଘରରେ ସବୁ ୟୁଜ୍ ହୁଏ। ତାପରେ ଫାଇନାଲି ପ୍ୟାକିଂ ଅଲମୋଷ୍ଟ ହେଇଯାଇଥିଲା କମ୍ପ୍ଲିଟ୍। ସାମାନ ଏକଦମ ହେଇଥିଲା ତୈୟାର, ମାନେ ପ୍ୟାକିଂ ପୁରା ହେଇଥିଲା କମ୍ପ୍ଲିଟ୍। ତାପରେ ମାମାଙ୍କୁ ମୁଁ ଟିକେ ହେୟାର ଷ୍ଟାଇଲ୍ ଟିକେ ନୂଆ କିଛି ଟ୍ରାଏ କରିବା ଚକ୍କରରେ ଭାବୁଥିଲୁ କରିବୁ, ବଟ୍ ଯେହେତୁ ଟ୍ରେନ୍ରେ ଯିବ ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା ଅଲମୋଷ୍ଟ, ତ ନର୍ମାଲ୍ ଗୋଟେ ମାମାଙ୍କ ନର୍ମାଲ୍ ଟିକେ ମୁଁ ହେୟାର କମ୍ କରିକି। ତାପରେ ମାମା ଏକଦମ ଖୁସି ହେଇଥିଲେ କି ଫାଇନାଲି ସେ ଦିନ ପରେ ଯାଉଛନ୍ତି ଘରକୁ, ଯେହେତୁ ବାବୁକୁ ସେ ବହୁତ ମିସ୍ କରୁଥିଲେ, ସେ ଘରେ ଏକା କେମିତି ଖାଉଥିବ, କ'ଣ କରୁଥିବ ବୋଲି ଭାବୁଥିଲେ। ତାପରେ ମାମା ରେଡ଼ି ହେଇସାରିଲା ପରେ ମୁଁ ନିଜକୁ ନିଜେ ଫଟାକ ଫଟାକ ସେ ରେଡ଼ି କରିଥିଲି, କ'ଣ ପାଇଁ ଆମ ଟ୍ରେନ୍ ଟାଇମ୍ ଅଲମୋଷ୍ଟ ହେଇଯାଇଥିଲା। ଆଉ ଏପଟେ ଯେ ମାନେ ବର୍ଷା ବି ଷ୍ଟାର୍ଟ ହେଇଥିଲା ଯେହେତୁ, ତ ଓଲା ବି କିଛି ଭଲସେ ମିଳୁନଥିଲା। ତାପରେ ମାମା ଲାଷ୍ଟ ତାଙ୍କର ଟିକେ ଫାଇନାଲ୍ ଟଚ୍ ଅପ୍ ଦେଉଥିଲେ। ହଁ, ଏଇ ସୁଗାରଟା ଆକ୍ଚୁଆଲି ମୁଁ ନାଇକାରୁ ମଗେଇଥିଲି, ଆଉ ଏଇ କଲର୍ଟା ବହୁତ ପସନ୍ଦ ଥିଲା ମାମାଙ୍କୁ ବି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆକ୍ଚୁଆଲି ଲିପଷ୍ଟିକ୍ଟା ବହୁତ ଭଲ। ତ ଫାଇନାଲି ମୁଁ ବି ଅଲମୋଷ୍ଟ ରେଡ଼ି ହେଇଯାଇଥିଲି, ଯେହେତୁ ଗରମ ବି ଷ୍ଟାର୍ଟ ହେଇଗଲାଣି, ଉପରେ ସେ ବର୍ଷା। ଆକ୍ଚୁଆଲି କୋଲକାତାରେ ଟିକେ ଗୁଳୁଗୁଳିଟା ବହୁତ ହୁଏ, ମାନେ ଅବଶ୍ୟ ଚିପ୍ ଚିପ୍ଟା ଏତେ ହୁଏନି, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ହୁଏ, ବଟ୍ ହଁ, ଗରମ ବହୁତ ହୁଏ। ମୁଁ ବି ଫାଇନାଲି ରେଡ଼ି ହେଇଥିଲି। ତାପରେ ପୁଣି ମନେ ପଡ଼ିଲା କି ଆରେ, ମାମା ନେଲ୍ ପଲିସ୍ ଲଗାଇବାକୁ ହିଁ ଭୁଲି ଯାଇଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଓଲା ଆସିବା ଭିତରେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ଟା ଲଗେଇ ଦେଇଥିଲି ମାମାଙ୍କୁ।
ମାମା ପୁରା ରେଡ଼ି ହେଇଛନ୍ତି। ଏଥର ସାମାନ ପ୍ୟାକ୍ କରା ହେଇଯାଇଛି। ଆଉ ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଓଲା ବି ଅଲମୋଷ୍ଟ ଆସିଯିବ। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଜୋରରେ। ତ ଏ କ'ଣ କରୁଛୁ ତୁ?
ଏ ମୋବାଇଲ ଲାଇନ ପୁରଉଛି ନା, ତୁ ଧରୁ ଏଇଟା।
ମୁଁ ଦାଦ ଦେଇ, ମୁଁ ଦାଦ ଦେଇ।
ପୁରଉନି ଆଉ, ରଖିଦେଲି।
ଚାଲ ଚାଲ, ଲେଟ୍ ହେଲାଣି, ଚାଲ। ଏଇ କବାଟଟା ଦେଇଦେ। ଥାଉ ଥାଉ, ଆଉ ପ୍ୟାକ୍ କରନା, ଟାଇମ୍ ହେଇଗଲାଣି। ଆଉ ବେଶୀ ପ୍ୟାକ୍ କରନା, ଟାଇମ୍ ହେଇଗଲାଣି।
ସବୁ ଓଳେଇଛୁ ମନ୍ଦିର, ତୁ ଏଇଟା ଧରିଦବୁ ପରା।
ସବୁ ଧରା ହବ। ମୁଁ ପୁରା ରେଡ଼ି ହେଇଯାଇଛି। ଟିକେ ଆମକୁ ଟିକେ ନିରିଆ ନିରିଆ ଦେଖାଯାଉଛି।
ଜୁହାର କର, ମହାପ୍ରଭୁ ଜୁହାର କର।
ହୁଁ।
ତାପରେ ଭଗବାନଙ୍କୁ ମା ପ୍ରଣାମ କରିଥିଲେ, ମୁଁ ବି ପ୍ରଣାମ କରିଥିଲି। ଆମେମାନେ ବାହାରିଥିଲୁ ଜୟ ଜଗନ୍ନାଥ କହିକି କି ଆମେ କେମିତି ଭଲସେ ଜଲ୍ଦି ପହଞ୍ଚିବୁ ଘରେ। ଆଉ ମାମା ଦେଖ କେତେ ମାନେ ଏକ୍ସାଇଟେଡ଼ ଘରକୁ ଯିବା ପାଇଁ ଏତିକି ଦିନ ପରେ। ତାପରେ ରାସ୍ତାରେ ଦେଖ କେତେ ଟ୍ରାଫିକ୍। ମାନେ ଆମେ ତ ଭାବୁଥିଲୁ ଆମର ଆଜି ଟ୍ରେନ୍ ନିହାତି ଭାବରେ ମିସ୍ ହେବ, କ'ଣ ପାଇଁ କି ଟ୍ରାଫିକ୍ ବହୁତ। ଆଉ ଆମର ଷ୍ଟେସନ୍ ଯେଉଁ ବୁକ୍ ହେଇଥିଲା, ସେଇଟା ହେଇଥିଲା ସାନ୍ତ୍ରାଗାଛି ଷ୍ଟେସନ୍, ଆଉ ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଯାଉଥିଲୁ। ଜେନେରାଲି ଆମେ ସାନ୍ତ୍ରାଗାଛିରୁ କେବେ ଧରୁନୁ। ଯେହେତୁ ଟ୍ରେନ୍ଟା ଥିଲା ଫାର୍ଷ୍ଟ ଟାଇମ୍ ସାନ୍ତ୍ରାଗାଛିରୁ, ତ ଆମେ ସେଇଠୁ ଯିବା ପାଇଁ ୱେଟ୍ କରୁଥିଲୁ କି ଯେତେ ଜଲ୍ଦି ଆମେ ପହଞ୍ଚିବୁ। ବଟ୍ ବର୍ଷାକୁ ଉପର ସେ ଟ୍ରାଫିକ୍, ମାନେ ସେଥିପାଇଁ ନିହାତି ଆହୁରି ଟାଇମ୍ ନେଇକି ବାହାରିବା କଥା। ଏଇଟା ହେଉଛି ରବୀନ୍ଦ୍ର ସେତୁ। ବହୁତ ବଢ଼ିଆ ଲାଗେ ଇଭିନିଂ ଟାଇମ୍ରେ ଆସିଲେ ଏଠିକି।
ଟ୍ରେନ୍ 4 ଘଣ୍ଟା ଲେଟ୍। ଏବେ କେତେ ହେଇଛି? 12ଟା।
ମାନେ ଷ୍ଟେସନରେ ପହଞ୍ଚିଲା ବେଳେ ଜଣାପଡ଼ୁଛି କି 4 ଘଣ୍ଟା ଲେଟ୍। ସେଇଟା ବି ଏବେ ବି ଆପ୍ରେ ଦେଖାଉନି କି 4 ଘଣ୍ଟା ଲେଟ୍ ଅଛି। ତ 1:30 ବେଳୁ ଆମେ ଭାବିଲୁ କି ଏଠି ଖାଇଦେବା, କାରଣ ଟ୍ରେନ୍ ଅଲମୋଷ୍ଟ ଏତେ ଟାଇମ୍ ଲେଟ୍ ଅଛି ଆଉ ଟ୍ରେନ୍ରେ ଖାଇବା ପସିବଲ୍ ବି ନୁହଁ। ତ ମୁଁ ମଗେଇଥିଲି ବି ନନଭେଜ୍ ଥାଳି ଆଉ ମାମାଙ୍କର ଥିଲା ଭେଜ୍ ଥାଳି। ଖାଇବା ତ ବହୁତ ଭଲ ଟେଷ୍ଟି ଥିଲା ଆଉ ଏକଦମ ଗରମ ଗରମ ଥିଲା ନା, ତ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ଏଇଟା ଗୋଟେ ନୂଆ ଖୋଲିଛି ଆକ୍ଚୁଆଲି ସାନ୍ତ୍ରାଗାଛିରେ, ଯେଉଁଟାକି ଖାଇବାଟା, ହଁ, ଏଇଟା ମୋତେ ଗୋଟେ ଜିନିଷଟା ଭଲ ଲାଗିଲା କି ଆର କ୍ଲିନ୍ ବହୁତ ଥିଲା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସମସ୍ତେ ଖାଉଥିଲେ। ତ ଏଇଟା ଗୋଟେ ଭଲ ଥିଲା। ବାକି ଟ୍ରେନ୍ ଏତେ ଲେଟ୍ ହେଉଛି, ଏଇଟା ନିହାତି ଆଗରୁ ଜଣାଇବା କଥା, କ'ଣ ପାଇଁ କି କିଏ କେତେ ଦୂରରୁ ଆସୁଛି।
ଏଠି ମୁଢ଼ି ପକେଇଛନ୍ତି ବୋଲି ତ ପାରା ଆସିକି ଖାଇଯାଉଛି। ଏଇଟା ମୁଢ଼ି ଗୋଟା କ'ଣ ଗୋଟି ଗରମ ମିଳୁଛି, ଗୋଟି ଗରମ ମିଳୁଛି। ଆଉ ଏଇଟା ହେଉଛି ଲୋକାଲ୍ ଟ୍ରେନ୍ ଷ୍ଟେସନଟା, ଯେଉଁଟାକି ଖୁବ୍ ବାଜେ ଷ୍ଟେସନ ଏଇଟା, ମାନେ ଜମାରୁ ସବୁ ଭଲ ନୁହଁ। ଯେହେତୁ ଆମ ଲଗେଜ ଏତେ ସାରା ହେଇଯାଇଛି। ଏଠି ଆଉ ଗୋଟେ ସୁନ୍ଦର ପାରାଟା ଆଇଲା। ଆ ଆସେ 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 ଆସେ। ଏଇ ତା ସାଙ୍ଗ ପଳେଇ ଆସିଛି ପାଖକୁ। ତିନି ଜଣ ଯା ଇଏ ଦେଖୁଛି ମୋ ସାଙ୍ଗ। ଏ ତାର ଗୋଟେ ଗୋଡ଼ କ'ଣ ଟେକି ଦେଇଛି ଉପରକୁ, ଗୋଟେ ଗୋଡ଼ ଠିଆ ହେଇଛି। ନା ନା, ଆଉ ତା ଗୋଡ଼ରେ ମାଡ଼ ହେଇଯାଇଛି, ସେଥିପାଇଁ ସେ ନଉଛି। ଗୋଡ଼ ଭାଙ୍ଗି ଯାଇଛି ବୋଧେ ତାର। ଏଇ ଟ୍ରେନରେ ଏଇଟା ୱେଟ୍ କରୁଛୁ। ଏଠି ମାମା ଆଉ ଏଇଟା ତମେ କ'ଣଟା କେତେ ସମୟ ଯାଏଁ ୱେଟ୍ କରୁଛ?
6 ଘଣ୍ଟା।
ଆଉ 6 ଘଣ୍ଟା? ସେତିକି ନିଦ ଲାଗିଲାଣି ତମକୁ? ମୁଁ ତ ଅଲରେଡ଼ି ନିଦରେ ଅଛି। ଆଉ ମାମା ପୁରା ଫ୍ରେଶ୍ ହେଇ ବସିଛନ୍ତି। ବହୁତ ଦିନ ପରେ ବାହାରକୁ ବାହାରିଲେ ତ, ଘର ବାହାରକୁ, ସେଥିପାଇଁ। କ'ଣ ଖାଉଛୁ?
ମାନେ ଆମେ ସକାଳ 12ଟାରୁ ୱେଟ୍ କଲୁଣୁ, 12:30ଟାରୁ ଆକ୍ଚୁଆଲି ୱେଟ୍ କଲୁଣୁ। ଫାଇନାଲି ଆମେ ବହୁତ ମୁସ୍କିଲରେ 8:30ରେ ଟ୍ରେନ୍ରେ ବସିଲୁ। ମୁଁ ତ ଭାବିଥିଲି ଅଲମୋଷ୍ଟ ମୁଁ ଘରକୁ ପଳେଇବି, ଆଉ ୱେଟ୍ କରିବାର ନାହିଁ। ବଟ୍ ସେଇଠି ଗୋଟେ ଦୁଇ ଜଣ ଥିଲେ କି କହିଲେ, ଏତେ ସମୟ ଯେହେତୁ ୱେଟ୍ କଲଣି, ମାନେ 3 ଘଣ୍ଟା 4 ଘଣ୍ଟା କହି କହି ସିଏ ଅଲମୋଷ୍ଟ 10 ଘଣ୍ଟା, 10 ଘଣ୍ଟା ନୁହଁ, 8 ଘଣ୍ଟା ଜେନେରାଲି ଲେଟ୍ କରିକି ସେ ଟ୍ରେନ୍ଟା ଆସିଲା। ଫାଇନାଲି ସକାଳେ ଆମେ ପହଞ୍ଚି ଯାଇଥିଲୁ ଅଲମୋଷ୍ଟ, ମାନେ ଘର ପାଖାପାଖି ଥିଲୁ, ଓଡ଼ିଶାରେ ତ ଆଟଲିଷ୍ଟ ପହଞ୍ଚି ଯାଇଥିଲୁ। ତ ଏଇଟା ଦେଖିକି ମୋତେ ଗୋଟେ ଗୀତ ମନେ ପଡ଼ିଲା କି କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ସେ ଗୀତଟା ମୋତେ ମନେ ପଡ଼ିଲା। ଆଉ ଏଠି ସମସ୍ତେ ଅଲମୋଷ୍ଟ ଟିକେ ଟିକେ ନିଦରେ ଅଛନ୍ତି, ବଟ୍ ହଁ, ଟ୍ରେନ୍ରେ ଟିକେ ଆମେ ଭଲସେ ଶୋଇକି ଆସିପାରିଲୁ।
ତ ସେଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ଥିଲା କି ଚାଲ ଠିକ୍ ଅଛି, ଟିକେ ଧୈର୍ଯ୍ୟ ଧରିକି ୱେଟ୍ କଲୁ ତ। ବଟ୍ ବସ୍ରେ ଆସିବା ବହୁତ ମୁସ୍କିଲ ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଟ୍ରେନ୍ରେ ଯଦି ହେଇଛି ଟ୍ରେନ୍ରେ ହିଁ ଯିବା, ଟିକେ ୱେଟ୍ ହେଇଯାଉ ପଛେ। ତାପରେ ଏଇଟା ହେଉଛି ଚିଲିକା ଲେକ୍, ଯେଉଁଟାକି ଖରାଟା ଏତେ ପ୍ରପରଲି ବାହାର ନଥିଲା ବୋଲି ଏମିତି ଦେଖାଯାଉଛି, ବାକି ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ବି ଟିକେ ମେଘ ପାଗ ଟାଇପ୍ର କରିଥିଲା, ବଟ୍ ଏତେଟା ନାହିଁ। ଆସିଲା ଯେତେ ବର୍ଷା ହେଉଥିଲା, ଏଇଟା ଏତେ ବର୍ଷା ହେଉନଥିଲା। And this is the view. ଏଇ ଭ୍ୟୁଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତୁମେ ମାନେ ବସ୍ରେ ଯାଅ ୟା ଟ୍ରେନ୍ରେ ଯାଅ, ଏଇ ଭ୍ୟୁଟା ଦେଖିବାକୁ ମିଳିବ, ଯେଉଁଟାକି ୟାର ଛୋଟ ଛୋଟ ଆଇଲ୍ୟାଣ୍ଡ ବି ଅଛି ଏଇ ମଝିରେ, ସେଇଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଜେନେରାଲି ଖରା ଯେତେବେଳେ ବାହାରିଥାଏ ଏକଦମ, ସେତେବେଳେ ତ ବାହାରେ ମାନେ ଭିଡ଼ିଓରେ ମେ ବି ଏତେ ସୁନ୍ଦର ଦେଖାଯାଉନଥିବ, ବଟ୍ ସାମ୍ନାରେ ଆହୁରି ବହୁତ ସୁନ୍ଦର ଦେଖାଯାଏ। ଏଇଟା ବି ଛୋଟ ଛୋଟ ଟାପୁ ଟାଇପ୍ର ଅଛି ଏଇଠି ବି ବହୁତ ସାରା। And this is the view. ବହୁତ ବଢ଼ିଆ ଲାଗୁଥିଲା। ମାନେ ଏଠି ଜେନେରାଲି ମାଛ ଧରିବା ପାଇଁ ବହୁତ ସାରା ଡଙ୍ଗା ବି ଇଏ ଅଛି, ସବୁ ମାଛ ଧରୁଥିଲେ ସକାଳୁ ସକାଳୁ। ବହୁତ ସାରା ଟାପୁ ଆକ୍ଚୁଆଲି ଦେଖିବାକୁ ମିଳେ, ସେଇଟା ଗୋଟେ ବହୁତ କ୍ୟୁଟ୍ ଲାଗେ ଦେଖିବା ପାଇଁ ଜେନେରାଲି। ଆଉ ଏ ପାହାଡ଼ଟା ବି ସବୁବେଳେ ଭଲ ଲାଗେ, ମାନେ ସବୁବେଳେ ଦେଖିବ ଏମିତି ହିଁ ସିନ୍ ଥାଏ, ମାନେ ଛୋଟ ଛୋଟ ନଡ଼ିଆ ଗଛ। ତାପରେ ଏଠି ଚାଷ ଆକ୍ଚୁଆଲି ବହୁତ ହୁଏ ଏଇ ଜାଗାଟାରେ, ଆଉ ଧାନ ଚାଷଠୁ ନେଇକି ସବୁ କିଛି ଚାଷ ଏଠି ବହୁତ ଭଲସେ ହୁଏ। ଆଣ୍ଡ ଫାଇନାଲି ଆଉ ମାନେ କିଛି ଟାଇମ୍ରେ ଆମେ ପହଞ୍ଚିଯିବୁ। ଫାଇନାଲି, ଫାଇନାଲି ଆଣ୍ଡ ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁର ଷ୍ଟେସନରେ। ଆଉ ମାମା ୱେଟ୍ କରୁଥିଲେ ବାବୁ କେତେବେଳେ ଆସିବ, ଆମେ ତା ସହିତ ମିଶିକି ଯିବୁ।
ପାଇଁ ଆସୁଛ। ଜଲ୍ଦି ଆ, ଜଲ୍ଦି ଆ।
ଏଠିକିରେ ମୁଁ ଏକାନି ପଳେଇବା କହୁଥିଲି, ସାଙ୍ଗେ ସେକାନି।
ତନ୍ଦରା କଣ ଏପଟେ ତ ହେଲା ଆଉ।
ତାଙ୍କେ ସେକାନି ଆଇଲେ ରେ।
କାହାନ୍ତି ବାବା କାହାନ୍ତି?
ବାବା ଟିକେ ଗାଡ଼ି ଆଉ ଛାଡ଼ିବ।
ଚାଲ।
ଫାଇନାଲି, ଫାଇନାଲି, ଫାଇନାଲି ଆମେମାନେ ପହଞ୍ଚି ଯାଇଥିଲୁ ଘରେ। ଆଉ ଏଇଟା ବାବୁ ସାମାନ ନେଇକି ସବୁ ଭିତରେ ଗୋଟେ ଗୋଟେ କରି ରଖୁଥିଲା। ତାପରେ ଗଛ ଗୁଡ଼ା ଫାଇନାଲି ବହୁତ ସୁରକ୍ଷିତ ଭାବରେ ପହଞ୍ଚି ଯାଇଥିଲେ। ମୁଁ ତ ଭାବୁଥିଲି କେମିତି କ'ଣ ହେବ, ଗଛ ଗୁଡ଼ାକ ମାନେ ଝାଉଁଳି ନ ଯାଆନ୍ତୁ, ବଟ୍ ହଁ, ସେମାନେ ବି ଧୈର୍ଯ୍ୟ ଧରିକି ୱେଟ୍ କରିଥିଲେ କି ଆମେମାନେ କେବେ ଘରେ ପହଞ୍ଚିବୁ। ତାଙ୍କ ଜାଗା ଚେଞ୍ଜ ହେଲା ଆକ୍ଚୁଆଲି, ସେମାନେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କି ଆସିଲେ, ସେମାନେ ବି ଟିକେ ଏକ୍ସାଇଟେଡ଼ ହେଇକି ଥିଲେ, ଦେଖିଲେ ଜଣାପଡ଼ୁଥିଲା। କ୍ୟୁଟ୍ ଥିଲେ ଆକ୍ଚୁଆଲି ବହୁତ, ଗଛ ଗୁଡ଼ାକ ବହୁତ କ୍ୟୁଟ୍ ଥିଲା। ସେ ଗଛର ଡିଟେଲ୍ସଟା ମୁଁ ପରେ ପଛ ଭିଡ଼ିଓରେ ଦେଖେଇବି। ମାମା ଆସୁ ଆସୁ ସାଙ୍ଗେ ସାଙ୍ଗେ ତାଙ୍କର ଘର କାମରେ ଟିକେ ଟିକେ ଲାଗିକି ଷ୍ଟାର୍ଟ ହେଇଯାଇଥିଲେ ଏକଦମ, କି ସବୁ ଝରକା ଫରକା ଖୋଲିକି କେମିତି କ'ଣ ଅଛି, କାରଣ ଘର ବହୁତ ଅସନା ହେଇକି ପଡ଼ିଥିଲା ଏତେ ଦିନରେ। ଏଇଠି ବହୁତ ସାରା ଗଛ ଲଗା ହେଇଥିଲା, ସେମାନେ ବି ବହୁତ ସୁରକ୍ଷିତ ଭାବରେ ଅଛନ୍ତି। ବାବୁ ଟିକେ ଭଲସେ କେୟାର ନେଇପାରିଛି, ନହେଲେ ଏଠି ଏତେ ଖରା ହେଉଛି ନା, ମାନେ କୋଲକାତାରୁ ଏଠି ବହୁତ ବେଶୀ ଖରା ହେଉଛି ଆକ୍ଚୁଆଲି। ବହୁତ ଜଲ୍ଦି, ଏତେ ଜଲ୍ଦି ଷ୍ଟାର୍ଟ ହୁଏ ଶୀତ, ସେତେ ଜଲ୍ଦି ଖରା ବି ଷ୍ଟାର୍ଟ ହେଇଯାଏ। ଆଉ ଏଠି ଆକ୍ଚୁଆଲି ଗୁଳୁଗୁଳି, ଯେହେତୁ ଗୋପାଳପୁର ସମୁଦ୍ର ପାଖରେ ଅଛି, ଗୁଳୁଗୁଳିଟା ଟିକେ ବେଶୀ ହୁଏ, ମାନେ ଚିପକୁ ଚିପକୁ ଅଠା ଅଠା ଲାଗେ ପୁରା ଝାଳଟା ହେଲେ। ତ ଫାଇନାଲି ଆମେ ପହଞ୍ଚିଲା ବେଳକୁ 9ଟା ହେଇଯାଇଥିଲା, 9ଟା, 9ଟା 10, 10ଟା ହେଇଯାଇଥିଲା ଆକ୍ଚୁଆଲି। ବହୁତ ସାରା ମାଳତୀ ଫୁଲ ଫୁଟିଛି ଆଉ ବହୁତ ସାରା ଆକ୍ଚୁଆଲି ଫୁଲ ଗଛ ମାମାଙ୍କୁ ଲଗେଇବା ବହୁତ ପସନ୍ଦ, ଯେହେତୁ ପୂଜା ପାଇଁ ଫୁଲ ସବୁ ପୁରା ଆମ ଗଛରୁ ହିଁ ବାହାରିଯାଏ, ତ ବାହାରୁ ଆଣିବାକୁ ବି ପଡ଼େନି। ଆଉ ବହୁତ ଭଲ ନିଜେ ଗଛ ଲଗେଇକି ସେଇଟା ଗୋଟେ ଫୁଲ ପୂଜା କରିବ, ତାର ଗୋଟେ ଫିଲିଙ୍ଗସ୍ ନିହାତି ଭାବରେ ଗୋଟେ ଅଲଗା ଥାଏ। ଆଉ
ଏବେ ଆଣିଲ ତ, ଆଗରୁ କୁହା ହେଇଥିଲା।
ଏଇଟା ହେଉଛି ବହୁତ ସାରା ଗଛଟା କି ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ସାୟଦ ମୁଁ ଆପଣମାନଙ୍କୁ ଦେଖେଇଥିବି, ଯଦି ଆପଣମାନେ ଦେଖିଥିବେ। ତ ଏଇଟା ବି ଟିକେ ସାଫ ସଫାଇ କରିବାକୁ ପଡ଼ିବ, ବହୁତ ସାରା ଇଏ ଅଛି। ଏଗୁଡ଼ାକ ବି କେତେଟା କେତେଟା ଗଛ ଇଏ ହେଇଯାଇଛି, ମରିଯାଇଛନ୍ତି, ତ ସେଟାକୁ ବି ଠିକ୍ କ୍ଲିନ୍ କରିବାକୁ ପଡ଼େ ତାର।
ଆସୁ ଆସୁ ପେପର ପଢ଼ିବାରେ ପୁରା ବ୍ୟସ୍ତ। କ'ଣ ଅଛି ଆଜି ଲେଟେଷ୍ଟ ନ୍ୟୁଜ୍?
ବ୍ରହ୍ମପୁରରେ ବହୁତ ସାରା ବର୍ଷା, 320 mm ବର୍ଷା।
ଆଉ କ'ଣ ଅଛି? ଆଇପିଏଲ୍ ବିଷୟରେ କିଛି ନାହିଁ?
ଢାକା ଅଶାନ୍ତ।
ଯିବା।
ଆଉ ଆଜି ଜେନ୍ଲା।
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। କେମିତି ଲାଗୁଛି ମାମା ବାଢୁଛନ୍ତି ଯେ?
ଭଲ ଅଛି।
ବରେ ବା ଡେରି ହେଇଗଲାଣି ଆଜି ପିଲାର।
ହଉ, ଡେରି।
ଆଉ ଟିକେ ହେଲେ ଖାଇଦେଲା ନା ଏବେ ଖାଇଦେଲା?
ଖାଇଦେ।
ଏ ତମକୁ କେମିତି ଲାଗୁଛି ବ୍ରହ୍ମପୁର ଇଡଲି ପୁରୀ? ଆଉ ଏଠି ବାବୁ ଖାଲି ମୋବାଇଲ ଦେଖି ଦେଖି ଖାଉଛି ବସିବ ସବୁବେଳେ। ଜଲ୍ଦି ଜଲ୍ଦି ବାଣେ।
ସକାଳୁ ଖାଇନି ସେ, 10ଟାକୁ ଖାଇ ହେଇଗଲାଣି। ମୁଁ ତାକୁ କହିଲି ଖାଇକିରି ଆସ, ଆ ଲାଗୁ ସେ ଖାଇପାରିଲାନି। ଇଏ ବାବା ଚନ୍ଦରା ଗଲା, ଖାଇକି ଯାଇଥାନ୍ତି।
ଆଗରୁ ଗଲେ
ଗୋଟେ ନଉନା ବରା ଅଛି ଅଛି।
ଏ ମମ୍ମି, ଜଲ୍ଦି ଜଲ୍ଦି ବାଣେ। ଏ ଜଲ୍ଦି ଜଲ୍ଦି ଖାଇବା ବାଡ଼େ, ଭୋକ ଲାଗିଲାଣି।
ଭୋକ ହେଲା, ହଁ କି ଏବେ ପହଞ୍ଚିଲୁ ଭାବୁଛୁ।
ପହଞ୍ଚିଲିଣି ମୁଁ।
ଘରକୁ ପଳେଇ କହୁଥିଲା ପୁରା ବାହାରେ।
ଲେଟ୍ ହେଇଯାଇଛି ରେଡ଼ି।
ସନ୍ଧ୍ୟା।
ମାମା ଟିକେ ନା ଉପରେ ଦବେଇ ଖାଇଯାଉଛି।
ଏତେ ଟାଇମ୍ ଟ୍ରାଭେଲ୍ କରିକି ଆସିଲା ପରେ ଫାଇନାଲି ଗୋଟେ ପ୍ରପର୍ ଜଳଖିଆଟା ଖାଇଲା ପରେ ଟିକେ ଏନର୍ଜି ମିଳିଥିଲା ଆଉ ବହୁତ ଟେଷ୍ଟି ବି ଥିଲା ଟିକେ। ହଁ, ଏଇଥର ଟିକେ ରାଗ ହେଇଥିଲା ବୋଲି ମୁଁ ଟିକେ ଡିସଆପଏଣ୍ଟେଡ଼ ଥିଲି କି ଏଥର ଏତେ ରାଗ କେମିତି ହେଇଗଲା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା।
ସବୁ ଲଞ୍ଚ କରୁଛନ୍ତି ବସିକି। ତମର କ'ଣ ଦେହ ଭଲ ଲାଗୁନି କି? ଏ ନିରିଆ ଭଳିଆ ଦେଖାଯାଉଛ। ଆଜି ହେଇଛି ଏତେ ସବୁ ଆଇଟମ୍ ହେଇଛି।
ଯେହେତୁ ମାମାକୁ ଛାଡ଼ିକି ମୋତେ ଆଜି ହିଁ ବାହାରିବାର ଥିଲା, ତ ସାଙ୍ଗେ ସାଙ୍ଗେ ମାମା ଫଟାକ ଫଟାକ ସବୁ ବହୁତ ସାରା ଆଇଟମ୍ ବନେଇଥିଲେ ଖାଇବା ପାଇଁ। ସେଇଟା ଆମେ ଖାଇକି ତାପରେ ଆମେମାନେ ବାହାରିଥିଲୁ।
ଆସିକି ଏତେ ସବୁ ସାରା ସଫା କରାହେଲା, ପୁରା ଅସନା ହେଇକି ଥିଲା ଏଇ ଜାଗାଟା। ଏଇଟା ନୂଆ ମେମ୍ବର ଏଠି ଆଡ଼୍ ହେଲେ। ବହୁତ କ୍ୟୁଟ୍ ଦେଖାଯାଉଛି ନା? ଜୟ ଗଣେଶ। ମାନେ ଏଇ ଗଣେଶ ମୂର୍ତ୍ତି ନା ଗୋଟେ ସ୍ପେଶାଲ, ଯେଉଁଟାକି ଓଡ଼ିଶାର ଗୋଟେ ଜାଗାର ନାଁ ଭୁଲି ଯାଇଛି, ମୁଁ ମେନସନ୍ କରିଦେବି, ଯେଉଁଟାକି ଗୋଟେ ସିଙ୍ଗଲ ପଥରରେ ହିଁ ଏଇଟା ତିଆରି କରାଯାଇଛି। ଆଉ ଏଇଟା ବହୁତ ମାନେ ୱାର୍ଲଡ଼ରେ ବି ବହୁତ ଫେମସ୍। ଏଇ ଜାଗାରୁ ବହୁତ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇମ୍ପୋର୍ଟ ହୁଏ ଜିନିଷ ଗୁଡ଼ାକ।
ପଳଉଛି ଭାତ ଦେ।
ହେଲା।
ସିଏ ପଳେଇ ଆସ।
ହଁ, ଦେଖିଲି।
ହଁ, ଆୟୁଷ୍ମାନ।
ଏଇ ଦେଖ ତ, ଗଛ ସଫା ହେଇଯାଇଛି ଦେଖେ। ଚାଲ।
ପୁରା ଗାତ ହେଇଛି।
ଏଇ।
ତ ଫାଇନାଲି ଆମେ ମାମାଙ୍କୁ ବାଏ କରି ଯାଇଥିଲୁ କୋଲକାତା। Thank you so much for watching this video. ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ ଆଣ୍ଡ ଟାଟା।
ଏ ଦେଖି।
ଚାଲେ, ହଉ, ଆସୁଛୁ ରେ। ହେଲା, କ'ଣ କରୁଛୁ ତୁ? ଯାଉ।